କି 10ଟା 10:30 ରାତି ଯେତେବେଳେ ହଷ୍ଟେଲ ୱାର୍ଡ଼େନ୍ ଫୋନ୍ କଲା ଯେ ଜଣେ କିଏ ଫୋନ୍ କରୁଛି ବାରମ୍ବାର, ସୋନାଲି କି ଖୋଜୁଛି ଆଉ ସେ କଲ୍ଟା ରିସିଭ୍ କରୁନି, ମୋତେ କହିଲା। ମୁଁ ବି ଯାଇକି ତା ଡୋର୍ ନକ୍ କଲି, ତାକୁ କଲ୍ କଲି, ସେ ବି କଲ୍ ରିସିଭ୍ କରୁନି, କ'ଣ କରିବା? ମୁଁ କହିଲି କିଏ କଲ୍ କରୁଥିଲା? ନା ସେ କହିଲା ସେ ତା ବୟଫ୍ରେଣ୍ଡ କିଏ କଲ୍ କରୁଛି।
ମୁଁ ସନ୍ଧ୍ୟା 7ଟା ବେଳେ ଫାଷ୍ଟ ୱାର୍ଡ଼େନକୁ ଫୋନ୍ କରିଥିଲି। ସିଏ କହିଲେ ମୁଁ ଯାଇକି ବୁଝୁଛି କ'ଣ ହେଇଛି, କାହିଁକି ସେ ଉଠଉନି ଫୋନ୍, ମୁଁ ବୁଝୁଛି। ତାପରେ ସେ ଫୋନ୍ ଯେ ସୋନାଲି କାହିଁକି ଫୋନ୍ ଉଠଉନି ବୋଲି, ଫୋନ୍ ଉଠଉନି ଟିକେ ଦେଖନ୍ତୁ କ'ଣ ଅସୁବିଧା ହେଇଛି କ'ଣ, କାହିଁକି ଫୋନ୍ ଉଠଉନି, ଘର ଲୋକ ବି କରିଥିବେ କ'ଣ, ସେ କାହିଁକି ଫୋନ୍ ଉଠଉନି, ତା ଭାଇକି ମୁଁ ପଚାରିଛି ସେ କାହିଁକି ଫୋନ୍ ଉଠଉନି ଟିକେ ବୁଝନ୍ତୁ।
କରି କ'ଣ କହିଥିଲେ?
ତେଣୁ ରାତି 11ଟା ପାଖାପାଖି ହେଲାଣି, ମନ ଟିକେ ସନ୍ଦେହ ବି ଆସିଲା, ଝିଅ ପିଲାଟା ଏକୁଟିଆ ରୁମ୍ରେ। ତେଣୁ ବାରମ୍ବାର ଡୋର୍କୁ ବାଡ଼େଇଲା ପରେ ଡୋର୍ ତା କ୍ଲିପ୍ଟା ଖସିଗଲା। ସେଠୁ ଭିତରୁ ଦେଖିଲା ବେଳକୁ ରୁମ୍ଟା ଅନ୍ଧାର ଅଛି। ସେଠୁ ଲାଇଟ୍ ଦିଆହେଲା, ଦେଖିଲା ବେଳକୁ ବେଡ଼୍ରେ କେହି ନାହାନ୍ତି, କିଚେନ୍ ରୁମ୍ରେ କେହି ନାହାନ୍ତି, ୱାସରୁମ୍ ଡୋର୍ଟା ଅଧା ଖୋଲା ଥାଏ। ଦେଖିଲା ବେଳକୁ ଯାହା ବି ହେଲେ ତାଙ୍କର ସେଦିନ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ଟିକେ ପାଟିତୁଣ୍ଡ ହେଇଛି, ଯେଉଁଟାକି ସେ ପିଲା ବି ନିଜେ କହିଲା କଲ୍ରେ, ସେଇଟା କଲ୍ ରେକର୍ଡ଼ରୁ ଡିଟେଲ୍ସ ଜଣାପଡ଼ିଯିବ।
ମୋତେ ସେ ସୁଇସାଇଡ଼୍ କଥା କହିନାହାନ୍ତି, ମାନେ ସେ ଯେତେବେଳେ ବି ଲାଷ୍ଟ ମୁଁ ଖବର ପାଇଲି ଯେ ମୋତେ ଡାକିଲେ, କହିଲେ ସିରିୟସ୍ ଅଛି କେସ୍, ଆପଣ ଆସନ୍ତୁ ଏଠି ପହଞ୍ଚନ୍ତୁ ଆସି। ମୁଁ ବି ତାଙ୍କୁ ଜଣାଇଛି ମୋ ଘର କେନ୍ଦ୍ରାପଡ଼ା, ମୋ ଘରେ ବି ବାପା ମା ଅଛନ୍ତି, ଟିକେ କ'ଣ କୁହନ୍ତୁ ଜଣାନ୍ତୁ ଯେ କ'ଣ ହେଇଛି। ନା ନାଇଁ ଆମେ ଆପଣଙ୍କୁ ଜଣାଇ ପାରିବୁନି, ଆପଣ ପହଞ୍ଚନ୍ତୁ ଆସି। ସେତେବେଳେ ରାତି ପ୍ରାୟ 12:30। ତା ଆଗରୁ ମୁଁ 11:30ରେ କଥା ହେଇଥିଲି ଯେ ଆମେ କହିଲେ ଯେ ଆମେ ଚାହୁଁଛୁ ଚେଷ୍ଟା କରୁଛୁ କବାଟ ଖୋଲିବା ପାଇଁ, ଯଦି ନ ଖୋଲି ହେଲା ଆମେ ଭାଙ୍ଗିଦେବୁ କବାଟ।
ତେଣୁ ଏଇ ଯେଉଁ ପ୍ରତିକ୍ରିୟା ଦେଖୁଥିଲେ କି ତାଙ୍କର ଯେଉଁ କୁହାଯାଉଛି କି ତାଙ୍କ ବୟଫ୍ରେଣ୍ଡ ରାଜାର ଲାଷ୍ଟ କଲ୍ ଥିଲା ଏବଂ ଯେଉଁ ଲାଷ୍ଟ କଲ୍ରେ ଯେଉଁ CDR report ଯାହା ଜଣାପଡ଼ିଛି, ଲାଷ୍ଟ କଲ୍ କରିଥିଲେ ସେ ଖାଲି ଝିଅକୁ କଲ୍ କରିନଥିଲେ, ହଷ୍ଟେଲକୁ ମଧ୍ୟ କଲ୍ କରିଥିଲେ ଏବଂ ହଷ୍ଟେଲକୁ କଲ୍ କରିକି କହିଥିଲେ କି ଦେଖନ୍ତୁ ଏମିତି ସେ ଷ୍ଟେପ୍ ନେଉଛନ୍ତି। ତେଣୁ ପ୍ରକୃତରେ ସେ କ'ଣ କଥାବାର୍ତ୍ତା ହେଇଛନ୍ତି କି କ'ଣ ତାଙ୍କର ହେଇଛି ଯାହାଫଳରେ ଏମିତି ଷ୍ଟେପ୍ ନେବାକୁ ବାଧ୍ୟ ହେଇଛନ୍ତି, ସେଇଟା ତ ଏବେ କହିପାରିବେନି। ଯଦି ବା ରାଜା ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି ସେଇଟା ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ ପ୍ରକୃତରେ ସେ ରାଜା କଥାରେ ଏମିତି କରିଛନ୍ତି କି ନିଜେ ଷ୍ଟେପ୍ ନେଇଛନ୍ତି କି ଆଉ କ'ଣ ରହସ୍ୟ ଥାଇପାରେ। ତେଣୁ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିବା, ଜଣାପଡ଼ିବ ପ୍ରକୃତ ରହସ୍ୟ କ'ଣ। ଏ ଯେଉଁ ଫୁଡ ବ୍ଲଗର ଯେଉଁ କୁହାଯାଉଛି ସୋନାଲି ସଂଘମିତ୍ରା ପରିଡ଼ା, କେମିତି ତାଙ୍କର ହୋଇଥିଲା ମୃତ୍ୟୁ ସେଟା ଏବେ ବି ରହସ୍ୟ ଘେରରେ। ତେଣୁ ଆମେ ବି ଅପେକ୍ଷା କରିବା, ସୂଚନା ଟିଭି ତରଫରୁ ଆପଣଙ୍କୁ ଆମେ ଆଉ ଥରେ ସଜାଗ କରିବୁ ଏବଂ ନିଶ୍ଚୟ ଆହୁରି ୟାର ଅପଡେଟ୍ ଖବର ଦେବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7। ଏବଂ ବିଭିନ୍ନ ଲୋକଙ୍କ ବିଭିନ୍ନ ମତ ଦେଉଛନ୍ତି, ଯେମିତି ବାପା ମାଆଙ୍କ ପ୍ରତିକ୍ରିୟା ଆପଣ ଦେଖୁଥିଲେ, କିନ୍ତୁ ଏବେ ଆମେ ପ୍ରତିକ୍ରିୟା ନେବୁ ଏଠିକାର ଯେଉଁ ଓନର ଯିଏ ଅଛନ୍ତି ହଷ୍ଟେଲର ଶୁଭେନ୍ଦୁ ବାବୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7କୁ। ପ୍ରକୃତରେ ସାର୍, ସେଦିନ କ'ଣ ଘଟିଥିଲା ଆଉ ଆପଣ କେତେବେଳେ ସେ ଖବରଟା ପାଇଥିଲେ?
ମୁଁ ପାଖାପାଖି 10ଟା 10:30 ରାତି ଯେତେବେଳେ ହଷ୍ଟେଲ ୱାର୍ଡ଼େନ୍ ଫୋନ୍ କଲା ଯେ ଜଣେ କିଏ ଫୋନ୍ କରୁଛି ବାରମ୍ବାର, ସୋନାଲି କି ଖୋଜୁଛି ଆଉ ସେ କଲ୍ଟା ରିସିଭ୍ କରୁନି, ମୋତେ କହିଲା। ମୁଁ ବି ଯାଇକି ତା ଡୋର୍ ନକ୍ କଲି, ତାକୁ କଲ୍ କଲି, ସେ ବି କଲ୍ ରିସିଭ୍ କରୁନି, କ'ଣ କରିବା? ମୁଁ କହିଲି କିଏ କଲ୍ କରୁଥିଲା? ନା ସେ କହିଲା ସେ ତା ବୟଫ୍ରେଣ୍ଡ କିଏ କଲ୍ କରୁଛି। ମୁଁ କହିଲି ନମ୍ବରଟା ମୋତେ ଦେ। ସିଏ ଯେତେବେଳେ ମୋତେ ନମ୍ବରଟା ପଠାଇଲା, ତା ପୂର୍ବରୁ ମୁଁ ସୋନାଲିକି ବି କଲ୍ କଲି, ଦେଖିଲି କଲ୍ ରିସିଭ୍ କଲାନି। ନ କଲା ପରେ ମୁଁ ସେଠୁ ସେ ନମ୍ବରକୁ କଲ୍ କଲି, ବାବୁ କିଏ କହୁଛ? ନା ମୁଁ ତା ବୟଫ୍ରେଣ୍ଡ କହୁଛି। କ'ଣ ହେଇଛି? ନା ମୁଁ ତାକୁ କଲ୍ କରୁଛି, ସେ କାହିଁ କଲ୍ଟା ରିସିଭ୍ କରୁନି। ତ ମୁଁ କହିଲି କ'ଣ ହେଇଛି? ନା ଆମ ଭିତରେ ଟିକେ ପାଟିତୁଣ୍ଡ ହେଇଥିଲା, ପାଟିତୁଣ୍ଡ ତ ହୁଏ, ଆଉ ଆପଣ ଟିକେ ଜଲ୍ଦି ଦେଖନ୍ତୁ, ମୁଁ ବହୁତ ସମୟ ହେଲା ଟ୍ରାଏ କରୁଛି, ସେ କଲ୍ଟା ରିସିଭ୍ କରୁନି। ମୁଁ ସେଠୁ ବାହାରିକି ଆସିଲି ନିଜେ, ଆସିକି ମୁଁ ବି ଡୋର୍ ନକ୍ କଲି, ରିସିଭ୍ କଲାନି। କଲ୍ କଲି, କଲ୍ ରିସିଭ୍ କଲାନି। ତା ରୁମମେଟ୍ କେହି ନାହାନ୍ତି। ତା ପୂର୍ବ ଦିନ ଜଣେ ଘରକୁ ଯାଇଥାଏ ଆଉ ତା'ର 1 ୱିକ୍ ବିଫୋର୍ ଜଣେ ଯାଇଥାଏ। ତେଣୁ ରାତି 11ଟା ପାଖାପାଖି ହେଲାଣି, ମନ ଟିକେ ସନ୍ଦେହ ବି ଆସିଲା, ଝିଅ ପିଲାଟା ଏକୁଟିଆ ରୁମ୍ରେ। ତେଣୁ ବାରମ୍ବାର ଡୋର୍କୁ ବାଡ଼େଇଲା ପରେ ଡୋର୍ ତା କ୍ଲିପ୍ଟା ଖସିଗଲା। ସେଠୁ ଭିତରୁ ଦେଖିଲା ବେଳକୁ ରୁମ୍ଟା ଅନ୍ଧାର ଅଛି। ସେଠୁ ଲାଇଟ୍ ଦିଆହେଲା, ଦେଖିଲା ବେଳକୁ ବେଡ଼୍ରେ କେହି ନାହାନ୍ତି, କିଚେନ୍ ରୁମ୍ରେ କେହି ନାହାନ୍ତି, ୱାସରୁମ୍ ଡୋର୍ଟା ଅଧା ଖୋଲା ଥାଏ। ଦେଖିଲା ବେଳକୁ
ଆପଣ ଯେଉଁ ଦେଖିଲେ, ସେ ଯେଉଁ ୱାସରୁମ୍ ଭିତରେ ଯାଇ ଦେଖିଥିଲେ, ସେତେବେଳେ କ'ଣ ଦୃଶ୍ୟ ଦେଖିବାକୁ ପାଇଥିଲେ?
ୱାସରୁମ୍ ଡୋର୍ ଅଧା ଖୋଲା ଥିଲା, ତା ଗୋଡ଼ଟା ଜଷ୍ଟ ଦିଶୁଥିଲା। ତ କ'ଣ ବୋଲି ମୁଁ ଭିତରକୁ ଅନେଇ ଦେଲା ବେଳକୁ ତା ବେକରେ ଲାଗିଛି ଯେଉଁ ସ୍କାର୍ଫ ପକାଉଛନ୍ତି ଓଢ଼ଣୀଟା, ସେଇଟା ଉପର ସ୍କାଇଲାଇଟ୍ରେ ଲାଗିଛି। ମୁଁ ସେତିକି ଦେଖିକି ବ୍ୟାକ୍ କରି ଆସିଲି।
ତାଙ୍କ ଘର ଲୋକ ଯେଉଁ ଅଭିଯୋଗ କରୁଛନ୍ତି କି ତାଙ୍କ ବେକରେ ଗୋଟେ କ'ଣ ନଖର ଦାଗ ଅଛି।
ସେଇଟା ଆଜ୍ଞା ମୁଁ ତ ଦେଖିନି।
ଆଚ୍ଛା, ଏ ସୋନାଲି ବିଷୟରେ ଜାଣିବାକୁ ଚାହୁଁଛୁ କି ସେ ପିଲାଟା କେମିତି, ଯେହେତୁ ଫୁଡ୍ ବ୍ଲଗ୍ କରୁଥିଲା, ଯେଉଁଟାକି ଆମେ ଦେଖିଛୁ ତାଙ୍କର ଇନଷ୍ଟାଗ୍ରାମ ବି ଆମେ ଦେଖିଛୁ, ଯେଉଁଟାକି ସେ 24 ତାରିଖ ଦିନ ଗୋଟେ ମାଛ ତରକାରୀରେ ଗୋଟେ ଭଲ ଭିଡ଼ିଓ କରିଛନ୍ତି, ଖୁସି ମିଜାଜ ଥିଲେ। 25 ତାରିଖ ଦିନ ଏକ୍ସମାସ୍ ଥିଲା, ସେଦିନ ବି ଗୋଟେ କେକ୍ କାଟିଥିଲେ, ସେତେ ବି ଖୁସି ମିଜାଜ ଥିଲେ। କିନ୍ତୁ ହଠାତ୍ ଗୋଟେ କାହିଁକି ଏମିତି ଷ୍ଟେପ୍ ନେବ, ଯେଉଁଟାକି ସେଇଟା ବି ରହସ୍ୟ, କାହିଁକି ଗୋଟେ ଏମିତି ଝିଅଟା ଗୋଟେ ଏମିତି କରିବ ବୋଲି?
ସେଇଟା ବି ଆଜ୍ଞା ଆମେ ବି ଭାବୁଛୁ, କାହିଁକିନା ପିଲାଟି ହସମିଜାଜ, ବହୁତ ଭଲ ପିଲା, କାହିଁକିନା ଏଠି ଥିଲା ଯେ 3 ବର୍ଷ ହେଲାଣି ଥିଲା, ବହୁତ ଭଲ ପିଲା ସିଏ। ଆମକୁ ବି ବିଶ୍ୱାସ ହେଉନି ଯେ ସିଏ ଏଇଭଳିଆ ଷ୍ଟେପ୍ କାହିଁକି ନେଲା। କିନ୍ତୁ ଯାହା ବି ହେଲେ ତାଙ୍କର ସେଦିନ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ଟିକେ ପାଟିତୁଣ୍ଡ ହେଇଛି, ଯେଉଁଟାକି ସେ ପିଲା ବି ନିଜେ କହିଲା କଲ୍ରେ, ସେଇଟା କଲ୍ ରେକର୍ଡ଼ରୁ ଡିଟେଲ୍ସ ଜଣାପଡ଼ିଯିବ।
ଆଚ୍ଛା, ଯେଉଁ ତାଙ୍କର ମୋବାଇଲଟା କୁଆଡ଼େ ଗଲା, ଯେଉଁଟା ମୋବାଇଲ ବରାମଦ ହେଇଛି ତାଙ୍କର?
ମୋବାଇଲ ତା ପରଦିନ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଜବତ କଲେ, ତାଙ୍କ ଫ୍ୟାମିଲି ଲୋକଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି।
ଆଚ୍ଛା, ତାଙ୍କ ବୟଫ୍ରେଣ୍ଡ କ'ଣ ଆସନ୍ତି, ହଷ୍ଟେଲକୁ ଆସନ୍ତି?
ନାଇଁ, ଏଠି ବଏଜ୍ ଆଲାଉ ନାହିଁ।
ଆଚ୍ଛା, ସେଇ କଥା ବି ତାଙ୍କ ବାପା, ସେଇ କଥା ତାଙ୍କ ବାପା କହୁଥିଲେ କି ଯେଉଁଦିନ ସେ ଆସିଥିଲେ ପ୍ରଥମେ ଆଡ଼ମିସନ୍ ପାଇଁ ହଷ୍ଟେଲ ରଖିବା ପାଇଁ ସୋନାଲିକୁ, ସେତେବେଳେ ସେ ଗୋଟିଏ କଥା କହିଲେ କି ବାପା ହେଲେ ବି ୟା ଭିତରକୁ ଆଲାଉ ନାହିଁ, ଯେଉଁଟାକି ତାଙ୍କ ବାପାଙ୍କୁ ବହୁତ ଭଲ ଲାଗିଥିଲା ଏବଂ ସେ କହିଥିଲେ ହଁ ଏଠି ମୋ ଝିଅଟା ସେଫ୍ଟି ରହିବ।
ଯେହେତୁ ଗାର୍ଲସ ହଷ୍ଟେଲ, ଆମର ଗ୍ରିଲ୍ ସଦାବେଳେ ଲକ୍ ରହିଲା, ୱାର୍ଡ଼େନ୍ ରହିଲା, ଯିଏ ଯିବ ଆସିବ ସେ ଗେଟ୍ ଖୋଲିବ, ପିଲା ଯିବେ, ଗେଟ୍ ବନ୍ଦ କରିବ, ବଏଜ୍ ଆଲାଉ ନାହିଁ ଭିତରକୁ।
ଆଚ୍ଛା, ତାଙ୍କ ସାଙ୍ଗରେ ଯେଉଁ ପିଲା ଥିଲେ ସେମାନେ କ'ଣ କେତେ ଦିନ ପୂର୍ବରୁ ସେମାନେ ଯାଇଛନ୍ତି ଆଉ ସେମାନେ କ'ଣ କ'ଣ କରୁଥିଲେ?
ସମସ୍ତେ ଜବ୍ ହୋଲ୍ଡର, ସେ 3 ଜଣ ଯାକ ଜବ୍ ହୋଲ୍ଡର। ତା ପୂର୍ବ ଦିନ ମାନେ ଶନିବାର ଦିନ ଜଣେ ଯାଇଥି, ତା ପୂର୍ବ ରବିବାର ଦିନ ଜଣେ ଯାଇଛି।
ଆଚ୍ଛା, କେତେ ଦିନ ହେଲା ମାନେ ସୋନାଲି ଏଠି ଭଡ଼ାରେ ରହୁଥିଲେ?
ସେ ପାଖାପାଖି 3 ବର୍ଷ ଏଠି ରହିଲେଣି।
ଆଚ୍ଛା, 3 ବର୍ଷ ଭିତରେ କୁହାଯାଉଛି ଗୋଟେ ବିଲ୍ଡର କମ୍ପାନୀରେ ସେ ସର୍ଭିସ୍ ମଧ୍ୟ କରିଥିଲେ।
ହଁ, ଏବେ ଗୋଟେ ବିଲ୍ଡର୍ସ କମ୍ପାନୀରେ ଥିଲେ, ଏକ୍ଜାକ୍ଟ ଜାଣିନି କେଉଁ ବିଲ୍ଡର୍ସ, ଗୋଟେ ବିଲ୍ଡର୍ସ କମ୍ପାନୀରେ ଥିଲେ।
ଆଚ୍ଛା, ଯଦି ବିଲ୍ଡର କମ୍ପାନୀ ଥିଲେ ସେମାନେ ବି ଜାଣିବା ଦରକାର ନା କି ଗୋଟେ ଝିଅଟା ହଠାତ୍ କାହିଁ ଆସୁନି, ହଠାତ୍ କାହିଁ ଷ୍ଟେପ୍ ହେଲା। ତେଣୁ ବିଲ୍ଡର କିଛି ଲୋକ ଏଠି ହଷ୍ଟେଲକୁ ଆସିଛନ୍ତି କି ସେମିତି କି ଆପଣଙ୍କ ନମ୍ବରକୁ ପଚାରିଥିବେ କି କାହା ପିଲାଙ୍କୁ ପଚାରିଥିବେ?
ଆମକୁ କିଛି କେହି କଲ୍ ଆସିନି ତାଙ୍କ ଅଫିସରୁ, ସେମାନେ କାହିଁକି ଆସିନାହାନ୍ତି ସେଇଟା ବି ଆମେ କହିପାରିବାନି।
ଆପଣ କେତେବେଳେ ପୋଲିସକୁ ଇନଫର୍ମ କଲେ, ସେଟା ଟାଇମ୍ କ'ଣ ହେବ ଯେଉଁଟାକି?
ଘର ଲୋକଙ୍କୁ ଇନଫର୍ମ କରାହେଲା। ସଡନ୍ ତ କହିହେବନି ଯେ ଏମିତି ହେଇଛି ବୋଲି, ଯାହାହେଲେ ଯିଏ ବି ହେଲେ ହଡ଼ବଡ଼ ହେବେ। ତେଣୁ ଘର ଲୋକଙ୍କୁ ଜାଣିକୁ ହେଲା ଯେ ତା ଦେହ ଟିକେ ଭଲ ନାହିଁ, ଆପଣ ଆସନ୍ତୁ।
ସେଇଟା ବି ଘର ଲୋକ ଅଭିଯୋଗ କରିଛନ୍ତି କି ଯେତେବେଳେ ପ୍ରଥମେ ଫୋନ୍ କରିଥିଲେ 11:15ରେ ବୋଧେ ଫୋନ୍ଟା ଯାଇଥିଲା ପ୍ରଥମ ଫୋନ୍, ସେତେବେଳେ ସେ କହିଥିଲେ ଦେହଟା ଖରାପ ଅଛି। ପୁଣି 15 ମିନିଟ୍ ପରେ ହଠାତ୍ ପୁଣି 15 ମିନିଟ୍ ପରେ ସେଇ ଘର ଲୋକ ସେ ଅଭିଯୋଗ କରୁଛନ୍ତି, ପୁଣି 15 ମିନିଟ୍ ପରେ ଫୋନ୍ କରୁଛନ୍ତି ଆଜ୍ଞା ତାଙ୍କର ଏମିତି ଅବସ୍ଥା ଏମିତି ବୋଲି।
ନୁହଁ, ଆଉ ଟିକେ ଡେରି ହେବ।
ହଁ, ତେଣୁ ସେଇଟା ହିଁ ସେ ସନ୍ଦେହ ରହୁଛନ୍ତି।
ଆମେ ବି ହେଉଥିଲୁ ନା, ଆମେ ବି ଚାହୁଁଛୁ ଯେ ପୋଲିସକୁ ଯେତେ ଶୀଘ୍ର ଜଣେଇବୁ, ସେମାନେ ଆସିକି ତାଙ୍କର କାମ କରିବେ, ବୁଝିପାରୁଛନ୍ତି? ସେଇ ହିସାବରେ ଆମେ ତାଙ୍କ ଘର ଲୋକଙ୍କୁ କହିଥିଲୁ।
ଆଚ୍ଛା, ଘର ଲୋକ ଆସିଲା ପରେ କ'ଣ ହେଲା?
ଘର ଲୋକ ଆସିଲେ, ପୁଣି ପୋଲିସ ଟିମ୍ ଆସିଲା, ତାଙ୍କ ସହିତ ଡିସ୍କସନ୍ କଲେ। କଲା ପରେ ସେମାନେ କହିଲେ ଯାହା ହେବ ମର୍ଣ୍ଣିଂରେ ହେବ। ତେଣୁ ଏମାନେ ପୁଣି ମର୍ଣ୍ଣିଂରୁ ଯାଇକି ଥାନାରେ ଆଉ ଗୋଟେ ଏଫଆଇଆର୍ ଦେଲେ।
ଆଚ୍ଛା, ଘର ଲୋକ ତାଙ୍କ ଘର ଲୋକ କି ଯାଇଥିଲେ କି ଭିତରକୁ ଯାଇଥିଲେ, ହଷ୍ଟେଲ ଭିତରକୁ ଯାଇ ଦେଖିଥିଲେ?
ଭିତରକୁ ଯାଇଥିଲେ, ପୋଲିସଙ୍କ ସହିତ ଭିତରକୁ ଯାଇଥିଲେ, ସମସ୍ତେ ଦେଖିକି ଭିତରେ ଆସିଛନ୍ତି। ତାପରେ ପୋଲିସ ହେଲା ନିଜେ ଲକ୍ କରିକି ଚାବି ନେଇକି ଗଲେ।
ଆଚ୍ଛା, ବୟଫ୍ରେଣ୍ଡର ତାପରେ ତା ଖବର କ'ଣ? ଯଦି ବା ଲାଗୁଛି କି ବୟଫ୍ରେଣ୍ଡର ଲାଷ୍ଟ କଲ୍, କାରଣ ଯାହା ଜଣାପଡ଼ୁଛି ଯେଉଁ ରାଜା କଥା କହୁଛନ୍ତି ସେ ତାର ଫୋନ୍ରେ CDR report ଯାହା ଜଣାପଡ଼ୁଛି ଲାଷ୍ଟ କଲ୍ ତା ବୟଫ୍ରେଣ୍ଡ ଥିଲା, କିନ୍ତୁ ବୟଫ୍ରେଣ୍ଡର ସେମିତି ଯେମିତି ତା ପୂର୍ବରୁ ସେ ଫୋନ୍ କରିଥିଲା,
ତାପରେ ତାଙ୍କର କିଛି କୌଣସି କଲ୍ ନାହିଁ, କୌଣସି କଲ୍ ନାହିଁ କି ସେ ଏଠି କେବେ ଆସିନାହାନ୍ତି।
ଆଚ୍ଛା, ବୟଫ୍ରେଣ୍ଡ ବିଷୟରେ ତାଙ୍କ ପରିବାର ଲୋକ ଜାଣିଥିଲେ କି ଝିଅ ଏଠି ରହୁଛି 3 ବର୍ଷ ହେଲା ଗୋଟେ?
ଜାଣିଥିବେ, କାହିଁକି ନା ତାଙ୍କ ମାମୁଁକୁ ଯେତେବେଳେ ମୁଁ କହିଲି ଏଇ ନମ୍ବରରୁ ବାର ବାର କଲ୍ ଆସୁଥିଲା, ସେ ନମ୍ବରଟା ଦେଖିଲେ, ଟ୍ରୁ କଲର୍ରେ ଫଟୋଟା ବି ଦେଖିଲେ। ଦେଖିଲା ପରେ ତାଙ୍କ ବାପାଙ୍କୁ ପଚାରିଲେ ଇଏ କିଏ? ତାଙ୍କ ବାପା ହିଁ ଚିହ୍ନିକି କହିଲେ ଯେ ଇଏ ରାଜା, ଏଇ ଗାଁର, ଆଉ ସେ କେଉଁ ମେଡ଼ିସିନ ଷ୍ଟୋରରେ ଅଛି, ଏଇଆ କହିଲେ।
ଆଚ୍ଛା, ଏତେ ଅବସ୍ଥା ପରେ ବୟଫ୍ରେଣ୍ଡ ଏଠିକି ଆସିଛନ୍ତି କି? ଯୋଉଦିନ
ଦେଖିନି, ମୁଁ ତ ତାଙ୍କୁ ଦେଖିନି, ଦେଖିଲେ ବି ଚିହ୍ନିବିନି, କାହିଁକିନା ମୁଁ ତ ତାଙ୍କୁ କେବେ ଦେଖିନି।
ଆଚ୍ଛା, ଏଇ ଘଟଣା ପରେ ଆପଣଙ୍କର ହଷ୍ଟେଲରେ ଗୋଟେ ଯେଉଁଟା କୁହାଯାଉଛି ଆତଙ୍କ ସୃଷ୍ଟି ହେଇଯାଇଥିବ, କ'ଣ ଏତେ ବଡ଼ ଘଟଣା ଘଟିଲା ଯେଉଁଟାକି ପ୍ରଭାବ ଆପଣଙ୍କ ହଷ୍ଟେଲ ପିଲାଙ୍କ ଉପରେ ପଡ଼ିଥିବ?
ନିଶ୍ଚିନ୍ତ ପଡ଼ୁଛି, ପିଲା ତ ଡରିବେ, ନର୍ଭସ୍ ହେବେ ନା ପିଲା। ସେଠୁ କିଛି ପିଲା ବି ହଷ୍ଟେଲ ଛାଡ଼ିଲେଣି। ଆମେ କିଛି ଦିନ ମନା କରିଥିଲୁ ନାଇଁ ରୁହ ବୁଝେଇକି, ତାହେଲେ ପିଲା କିନ୍ତୁ ଛାଡ଼ୁଛନ୍ତି ହଷ୍ଟେଲ। ଆଉ
ଯେମିତି ହଷ୍ଟେଲର ଯେମିତି ଅନ୍ୟ ଝିଅମାନେ ଅଛନ୍ତି, ସେମାନଙ୍କ ବାପା ତ ନିଶ୍ଚୟ କହୁଥିବେ, କାରଣ ନ୍ୟୁଜ୍ ଦେଖୁଥିବେ, ପେପର ଦେଖୁଥିବେ, ନ୍ୟୁଜ୍ ପଢ଼ୁଥିବେ କି ନାଇଁ ସେ ହଷ୍ଟେଲରେ ଏମିତି ଘଟଣା ହେଇଛି, ତେଣୁ ସେମାନେ ଭାବୁଥିବେ ତାଙ୍କ ଝିଅ ସେଫ୍ଟି ନୁହନ୍ତି। ତେଣୁ ଆପଣ ତାଙ୍କୁ କ'ଣ କହିକି ତାଙ୍କୁ ବୁଝେଇଛନ୍ତି କି ନାଇଁ ତୁମର କିଛି ଅସୁବିଧା ହେବନି, ମୁଁ ଅଛି, ନା କ'ଣ କହିଛନ୍ତି?
ନାଇଁ, ସେମିତି ତାଙ୍କର କାହିଁକି ଅସୁବିଧା ହେବ? ସେମାନେ କ'ଣ କରିଛନ୍ତି, ତାଙ୍କର ଦୋଷ କ'ଣ? ସେମାନେ ଅଛନ୍ତି, ସେମାନେ ନର୍ଭସ୍ ହେଉଛନ୍ତି, ଡରୁଛନ୍ତି, ସେମାନେ ହଷ୍ଟେଲ ଛାଡ଼ିଦେବେ କହୁଛନ୍ତି, ଛାଡ଼ିବେ ଆଉ କ'ଣ।
ଆଚ୍ଛା, ଏଇ ଯେଉଁ ଆଜିକାଲି ଯେଉଁ ଘଟଣା, ଏଇଟା ନୂଆ ନୁହେଁ, ୟା ପୂର୍ବରୁ ଏମିତି ଘଟଣା ହେଇଛି। ତେଣୁ ଆମେ ଏଥିରେ କାହାକୁ ଦୋଷ ଦେବା? ଆପଣ ଆଜ୍ ଏ ଓନର୍ ନୁହେଁ, ଆଜ୍ ଏ ବାପା ହିସାବରେ, ଆଜ୍ ଏ ଗାର୍ଡ଼ିଆନ୍ ହିସାବରେ କହିବେ କି ଦେଖନ୍ତୁ, ଏଥିରେ କାହାକୁ, ଯେଉଁ ବୟଫ୍ରେଣ୍ଡ ରଖୁଛନ୍ତି ସେଇଟା ତାଙ୍କ ଦୋଷ, ନା ପରିବାରର ଦୋଷ ରହୁଛି, ନା ଝିଅ ଜାଣିପାରୁନି, କାରଣ ଏତେ ଏଜୁକେଟେଡ଼ ଅଛି, ଏତେ ଖୁସି ମିଜାଜ।
ସେଇ ଗୋଟେ ଜିନିଷ, ଏତେ ଏଜୁକେଟେଡ଼ ପିଲା ଏସବୁ ଡିସିସନ୍ କେମିତି ନେଉଛନ୍ତି, ଏତେ ରଙ୍ଗ ଡିସିସନ୍, ସେଇଟା ଭାବିବା ଦରକାର। ଜନ୍ମ କଲା ବାପା ମା ଅଛନ୍ତି, ବୟଫ୍ରେଣ୍ଡ ତ ଆଜି ହେଇଛି, କେତେ ଦିନ ହେଇଛି, ଜନ୍ମ କଲା ବାପା ମାଆଙ୍କ କଥା ଚିନ୍ତା କରିବା ଦରକାର ନା ନାହିଁ? ଚିନ୍ତା ନ କରିକି ଏଭଳିଆ ରଙ୍ଗ ଷ୍ଟେପ୍ ନେଉଛନ୍ତି।
ତ ଆମେ ଚାହୁଁଛୁ ସେଇ କଥା କୁହନ୍ତୁ, ଯେଉଁଟାକି ନେକ୍ସଟ ସୋନାଲି ଯେମିତି ସୁସାଇଡ଼ ନ କରୁ କିମ୍ବା ତାଙ୍କର ଯେଉଁ ବୟଫ୍ରେଣ୍ଡ ସେମିତି ମାନେ ଯେଉଁଟା ନ କରନ୍ତୁ। ତେଣୁ କ'ଣ ଉପଦେଶ ଦେବେ ଆଜିକାର ସମାଜକୁ, ଖାସ କରି ଯେଉଁ ଲେଡ଼ିଜ୍ ହଷ୍ଟେଲରେ ଯେଉଁ ରହୁଛନ୍ତି ଝିଅମାନଙ୍କୁ, ତାଙ୍କୁ କ'ଣ ଆପଣ ଉପଦେଶ ଦେବେ?
ସେମିତି କିଛି ନାହିଁ, ଗୋଟିଏ ଜିନିଷ କହିବି, ନିଜ ଗୋଲ୍କୁ ଏମ୍ କରିକି ଚାଲ, ଲାଇଫ୍ରେ ସକ୍ସେସ୍ ହୁଅ, ଆଉ କିଛି ଦରକାର ନାହିଁ, ବୟଫ୍ରେଣ୍ଡ ମନକୁ ମିଳିବେ।
ଆଚ୍ଛା, ଏ କେସ୍ର କ'ଣ ତଦନ୍ତ କେଉଁ ଯାଏଁ ଗଲାଣି, ଆଉ ଲାଷ୍ଟ କ'ଣ କିଛି କହିଛନ୍ତି କି କ'ଣ ହେବ ବୋଲିକି? ତାପରେ କିଛି ଖବର ଆସିଛି, ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ହଷ୍ଟେଲ ଉପରେ, ଆପଣଙ୍କର କ'ଣ ମତାମତ ଅଛି?
କିଛି କହିବାର ନାହିଁ, ସେମାନେ ଅଭିଯୋଗ କରିଛନ୍ତି, ଆମର postmortem report, scientific team investigation ଚାଲିଛି, ସେଇଥିରୁ ସବୁ ଜଣାପଡ଼ିବ, ଆମେ କ'ଣ କହିବା ଆଉ।
ଧନ୍ୟବାଦ। ତେଣୁ ମୁଁ ଆଉ ଥରେ ପ୍ରକାଶକୁ କହିବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାନ୍ତୁ, ଏଇ ଯେଉଁ ହେଉଛି, ଏଇ ହେଉଛି ସେଇ ହଷ୍ଟେଲ ଯେଉଁଟାକି ଯେଉଁ କୁହାଯାଉଛି 30 ତାରିଖ ସକାଳର ଯଦି ବା ହେଇଥିଲା, କିନ୍ତୁ ରାତିରେ ଘଟଣା ଘଟିଥିଲା।
Thank you.
ଏଇଠି ଯେଉଁ ଘଟଣା ଘଟିଥିଲା, ଯେଉଁ କୁହାଯାଉଛି କି ଏଇଟା ହେଉଛି ଆଦର୍ଶ ବିହାର ଲେନ୍ 1। ତେଣୁ ଲେନ୍ 1ରେ ଦେଖନ୍ତୁ ଏତେ ବଡ଼ ହଷ୍ଟେଲ ଅଛି, ଯେଉଁଟା କୁହାଯାଉଛି ଏଠି କୌଣସି ପୁରୁଷକୁ ୟା ଭିତରକୁ ଆଲୋ କରାଯାଉନଥିଲା। ଏଇଟା ହେଉଛି ଆଦର୍ଶ ବିହାର ଲେନ୍ 2। ତେଣୁକରି କୌଣସି ପୁରୁଷ ଲୋକ ହଷ୍ଟେଲକୁ ଆଦର୍ଶ ଭିତରକୁ ଏଣ୍ଟ୍ରି କରାଯାଉନଥିଲା। କିନ୍ତୁ ଏତେ ବଡ଼ ଘଟଣା ଘଟିଲା, ଯେଉଁଟାକି କୁହାଯାଉଛି ନୂଆବର୍ଷ ପୂର୍ବ ଦିନ, ଯେଉଁଟାକି 2 ଦିନ ପୂର୍ବରୁ ନୂଆବର୍ଷ, 2 ଦିନ ପରେ ନୂଆବର୍ଷ ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ଯେଉଁ 2 ଦିନ ଥିଲା ସେଇ ଦିନର ଘଟଣା, ଯାହାକୁ ନେଇକି ହଇଚଇ ହୋଇଥିଲା, ପୁରା ରାଜଧାନୀ ପୁରା ଥରହର ହୋଇଯାଇଥିଲା କି ଗୋଟେ ଫୁଡ ବ୍ଲଗର କ'ଣ ପାଇଁ ଗୋଟେ ଏମିତି ଷ୍ଟେପ୍ ନେବ, ଫୁଡ ବ୍ଲଗର କାହିଁକି ଏମିତି ଅବସ୍ଥା ହେବ। ତେଣୁ ତାକୁ ସନ୍ଦେହ ଘେରରେ ରଖାଯାଇଛି, କାରଣ ସେଇଦିନ ହିଁ ତାର ଯେଉଁ ମୃତଦେହ ଉଦ୍ଧାର ହେଇଥିଲା ପାଇଖାନା ଭିତରୁ, ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଥିଲା, ପୋଲିସ ମଧ୍ୟ ଆସିଥିଲା, କିନ୍ତୁ ଏବେ ବି ସେ ସନ୍ଦେହ ଘେରରେ। ଆପଣମାନେ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଏଠିକାର ଯିଏ ଅଛନ୍ତି ହଷ୍ଟେଲର ଯିଏ ମାଲିକ ଅଛନ୍ତି ଶୁଭେନ୍ଦୁ ନନ୍ଦ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେଲୁ। ତାଙ୍କ କହିବା କଥା କି ସେ ହିଁ ନିଜେ ପ୍ରଥମେ ଯେ କବାଟ ଖୋଲିଥିଲେ, ଦେଖିଥିଲେ, ତାପରେ ପରିବାର ଲୋକଙ୍କୁ ଫୋନ୍ କରିଥିଲେ। ତାପରେ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି କି ପ୍ରଥମେ କହିଲେ କି ଦେହ ଖରାପ ଅଛି, ତାପରେ କହିଲେ କି ନାଇଁ ସେ ଏମିତି ଷ୍ଟେପ୍ ନେଇଛନ୍ତି ବୋଲି। ତେଣୁ ତାଙ୍କ କହିବା କଥା ହଠାତ୍ ପରିବାର ଲୋକଙ୍କୁ କହିଲେ ହୁଏତ ସେ ଘାବରେଇ ଯାଇଥାନ୍ତେ, ହୁଏତ ସେ ନର୍ଭସ୍ ହେଇଯାଇଥାନ୍ତେ କି କ'ଣ ଗୋଟେ ଅବସ୍ଥା ହେଇଥାନ୍ତା, ସେଥିପାଇଁ ସେ କିଛି କହିଲେନି। ତେଣୁ ଏବେ ତଦନ୍ତ ଚାଲିବ, ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ଆଉ ୟାର କ'ଣ ରହିଛି ରହସ୍ୟ କ'ଣ ରହିଛି। ଯେହେତୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, କିନ୍ତୁ ସେଥିପାଇଁ କିଛି ପର୍ଟିକୁଲାର ଜଣାପଡ଼ୁନି। ଯେଉଁ କୁହାଯାଉଛି କି ତାଙ୍କ ବୟଫ୍ରେଣ୍ଡ ରାଜାର ଲାଷ୍ଟ କଲ୍ ଥିଲା ଏବଂ ଯେଉଁ ଲାଷ୍ଟ କଲ୍ରେ ଯେଉଁ CDR report ଯାହା ଜଣାପଡ଼ିଛି, ଲାଷ୍ଟ କଲ୍ କରିଥିଲେ ସେ ଖାଲି ଝିଅକୁ କଲ୍ କରିନଥିଲେ, ହଷ୍ଟେଲକୁ ମଧ୍ୟ କଲ୍ କରିଥିଲେ ଏବଂ ହଷ୍ଟେଲକୁ କଲ୍ କରିକି କହିଥିଲେ କି ଦେଖନ୍ତୁ ଏମିତି ସେ ଷ୍ଟେପ୍ ନେଉଛନ୍ତି। ତେଣୁ ପ୍ରକୃତରେ ସେ କ'ଣ କଥାବାର୍ତ୍ତା ହେଇଛନ୍ତି କି କ'ଣ ତାଙ୍କର ହେଇଛି ଯାହାଫଳରେ ଏମିତି ଷ୍ଟେପ୍ ନେବାକୁ ବାଧ୍ୟ ହେଇଛନ୍ତି, ସେଇଟା ତ ଏବେ କହିପାରିବେନି। ଯଦି ବା ରାଜା ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ସେଇଟା ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ ପ୍ରକୃତରେ ସେ ରାଜା କଥାରେ ଏମିତି କରିଛନ୍ତି କି ନିଜେ ଷ୍ଟେପ୍ ନେଇଛନ୍ତି କି ଆଉ କ'ଣ ରହସ୍ୟ ଥାଇପାରେ। ତେଣୁ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିବା, ଜଣାପଡ଼ିବ ପ୍ରକୃତ ରହସ୍ୟ କ'ଣ। ଏ ଯେଉଁ ଫୁଡ ବ୍ଲଗର ଯେଉଁ କୁହାଯାଉଛି ସୋନାଲି ସଂଘମିତ୍ରା ପରିଡ଼ା, କେମିତି ତାଙ୍କର ହୋଇଥିଲା ମୃତ୍ୟୁ, ସେଟା ଏବେ ବି ରହସ୍ୟ ଘେରରେ। ତେଣୁ ଆମେ ବି ଅପେକ୍ଷା କରିବା। ସୂଚନା ଟିଭି ତରଫରୁ ଆପଣଙ୍କୁ ଆମେ ଆଉ ଥରେ ସଜାଗ କରିବୁ ଏବଂ ନିଶ୍ଚୟ ଆହୁରି ୟାର ଅପଡେଟ୍ ଖବର ଦେବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।